ଓକେ, ତ 3 ନମ୍ବର ଥର ମୁଁ ଆକୁ ରେକର୍ଡ଼ିଂ କରୁଛି। ମାନେ କ'ଣ ନା, ପ୍ରଥମ ଥର ଯେଉଁଟା କଲି ସେ ସିଷ୍ଟମ୍ କ୍ରାସ୍ କରିଗଲା, ସେକେଣ୍ଡ ଥର କଲି କରେଣ୍ଟ ପଡ଼ିଲା, ଥାର୍ଡ଼ ଥର ବସିକି କରିଛି, ଜଣା ନାହିଁ ଏବେ ପୁଣି କ'ଣ ହେବ। ଓକେ, ତ ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ଆମେ ଏକଥା ଦେଖିଲେ ଯେ କ'ଣ କ'ଣ ସବୁ ଆମେ କେଉଁ କେଉଁ ବିଷୟରେ ପଢ଼ିବା ଆରମ୍ଭ କଲେ। ପ୍ରଥମେ ଦେଖିଲେ କ'ଣ ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ, କେତେ ପ୍ରକାର ବସ୍ତୁ ରହିଲା, ଦୀପ୍ତ ଅଦୀପ୍ତ, ସେ ସମୟରେ କହିକି ମଧ୍ୟ ଟାଇମ୍ ନେବାକୁ ଚାହୁଁନି। ଓକେ, ହଁ, ଆଜି ଲାଷ୍ଟକୁ ଗୋଟେ କଥା ଅଛି ଇମ୍ପୋର୍ଟାଣ୍ଟ କଥା, ମନେ ରଖିବ ଟିକେ ରହିବ। ଓକେ, ତାପରେ ହେଲା ନା ଆଉ ଦେଖିବା ଏବେ ଯେ କିଛି ଦର୍ପଣ ବିଷୟରେ ଦେଖିବା ଯେ ଦର୍ପଣ କ'ଣ କେଉଁ ପ୍ରକାର ରହିଛି। ସମତଳ ଦର୍ପଣ କଥା ଆମେ ଜାଣିଥିଲେ, କେମିତି କେମିତି ପ୍ରତିବିମ୍ବ ଗଠନ ହେଉଥିଲା। ମୁଁ ଟାଇମ୍ ୱେଷ୍ଟ କରୁନି ତା ବିଷୟରେ, ମୁଁ କୋଶ୍ଚିନ୍ ଦେଇଦେବି, ତା ବିଷୟରେ ଆଲୋଚନା କରିବା ବସି ପରେ। ଓକେ, ତାପରେ ନେକ୍ସଟ ପ୍ରଥମେ ହେଲା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାରକୁ ବା ଭିତର ଆଡ଼କୁ ହେଇଥାଏ। ଯେଉଁ ଦର୍ପଣ ପ୍ରତିଫଳନ ପୃଷ୍ଠ କୁଆଡ଼କୁ? ବାହାରକୁ ବା ଭିତର ଆଡ଼କୁ ହେଇଥାଏ। ଆଚ୍ଛା, ବାହାରକୁ ବା ଭିତରକୁ କହିବାର ମୋର ଅର୍ଥ କ'ଣ? ମନେକର ଧରି ନିଆଯାଉ ତୁମେ ଘରେ ଯେଉଁ ଦର୍ପଣ ଦେଖୁଛ ସେ ଦର୍ପଣ କ'ଣ ହେଇଛି ନା ଗୋଟେ ପ୍ଲେନ୍ ଅଛି। ମନେକର ଧରି ନିଆଯାଉ ତୁମେ ମୋବାଇଲ ସ୍କ୍ରିନ୍ ଦେଖ ବା ମନେକର ଲାପଟପ୍ ସ୍କ୍ରିନ୍ ହେଲା ବା ତୁମେ ଯେଉଁ ଆଇନା ଦେଖୁଛ, ସେ କ'ଣ ଗୋଟେ ପ୍ଲେନ୍ ସମତଳ ଅଛି, ମାନେ ଉଚ୍ଚା ଖାଲ ଏମିତି ହେଇକି ନାହିଁ। କିନ୍ତୁ ଏମିତି ଦର୍ପଣ ଅଛି ଯାହାର କ'ଣ ପ୍ରତିଫଳନ ପୃଷ୍ଠ ଯେଉଁ ପଟେ ପ୍ରତିଫଳନ ହେବ ସେ ବାହାରକୁ ହେଇଥାଏ, ବେଳେ ଭିତରକୁ ହେଇଥାଏ, ତାକୁ କୁହାଯାଏ କ'ଣ ନା ବର୍ତ୍ତୁଳାକାର ଦର୍ପଣ। ଓକେ, ଦେଖିବା ବର୍ତ୍ତୁଳାକାର ଦର୍ପଣ କ'ଣ। ଦେଖ, ତମେ ଯଦି ଚାମଚ ଗୋଟେ ଦେଖିବ ତାହେଲେ ଚାମଚରେ କ'ଣ ହେଇଛି? ଚାମଚରେ ଦୁଇ ପ୍ରକାର ଦର୍ପଣ ରହିପାରିବ। ଫାଷ୍ଟ ପଟଟା ଅବତଳ, ଆଉ ଗୋଟେ ପଟଟା ଉତ୍ତଳ। ଆଚ୍ଛା, କ'ଣ ଅବତଳ ଉତ୍ତଳ? ବହୁତ ପିଲାଙ୍କର ଏମିତି କନଫ୍ୟୁଜ୍ ହୁଏ, ଅବତଳ ଉତ୍ତଳ ଅବତଳ ଉତ୍ତଳ ମନେ ରହେ ନା। ତ ଏମିତି ମନେ ରଖିଦିଅ ଯେ ଉଠିଥିବା ତଳ ଉତ୍ତଳ, ମାନେ କ'ଣ ଉଠିଥିବା ତଳ ଉତ୍ତଳ, ଆଉ ଅଲ୍ଟରନେଟ୍ ହେଲା ଅବତଳ, ମାନେ କ'ଣ ନା ଉଠିଥିବା ତଳ ମାନେ କ'ଣ ଉଠିଥିବ, ମାନେ କ'ଣ ଟିକେ ଏମିତି ଏଇଟା ସମତଳ ଟିକେ ଉଠିଥିବ, ମାନେ ତାର ଯେଉଁ ପ୍ରତିଫଳନ ପୃଷ୍ଠଟା ସାମାନ୍ୟ ବାହାରକୁ ହେଇଥିବ। ଓକେ, ସେଟା ହେଲା କ'ଣ ଉତ୍ତଳ ଦର୍ପଣ, ବୁଝିହେଲା? ତାପରେ ଦେଖ, ତମେ ଯଦି କହିବ ଚାମଚ ହେଲା କି, ଚାମଚର ପଛପଟଟା, ମାନେ ଏଇଟା ଚାମଚ ଏମିତି ଖାଆନ୍ତି ପଛପଟ ଏଇଟା ହେଲା କି, ଯଦି ସେପଟରେ ଦେଖିବ ଅଛି ବି ଦେଖ ଏଠି, ସେଟା କ'ଣ ନା ସେଟା ହେଲା କ'ଣ ଏ ଯେଉଁ ଉତ୍ତଳ ଦର୍ପଣ। ଓକେ, ଉତ୍ତଳ ଦର୍ପଣ। ଆଉ ଗୋଟେ ହେଲା ଅବତଳ ଦର୍ପଣ, ଗୋଟେ ଚାମଚ ଯେଉଁ ପଟରେ ଆମେ ଖାଉ ସେଟା ହେଲା ଅବତଳ ଦର୍ପଣ, ମାନେ ଖାଲୁଆ ଯେଉଁଟା ସେଟା ହେଲା ଅବତଳ, ଆଉ ଉଠିଥିବା ଯେଉଁଟା ହେଲା କ'ଣ ଉତ୍ତଳ। ନହେଲେ ମନେ ରଖିବା ପାଇଁ ଆଉ ତାର ଇଂଲିଶ ଗୋଟେ ମନେ ରଖ, ମନେ ରଖିବା ପାଇଁ ଇଜି ହେବ ଯେ ଏ ଯେଉଁ ଅବତଳ ଦର୍ପଣ କୁହାଯାଏ କ'ଣ କନକେଭ୍। ଓକେ, କନକେଭ୍। ଆଚ୍ଛା, କେଭ୍ ମାନେ କ'ଣ ମନେ ରଖିବା ପାଇଁ ଚେଷ୍ଟା, ମାନେ କେଭ୍ ମାନେ କ'ଣ ଏ ଯେଉଁ ଗୁମ୍ଫା ହେଲା କି, ମାନେ ଗୁମ୍ଫା ଭଳିଆ ହେଇଥିବ, ମାନେ ଖାଲୁଆ ହେଇଥିବ, ବୁଝିହେଲା? ତାହେଲେ ତମେ କହିପାରିବ କ'ଣ ଅବତଳ ଦର୍ପଣ ଉତ୍ତଳ ଦର୍ପଣ, ମନେ ରହିପାରିଲା। ଆଉ ଯେଉଁଟା ହେଲା କନଭେକ୍ସ। ତ ଠିକ୍ ଅଛି, ଆମେ ଦେଖିଲେ କ'ଣ ବର୍ତ୍ତୁଳାକାର ଦର୍ପଣ କାହାକୁ କୁହାଗଲା? ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତରକୁ ବା ବାହାର ଆଡ଼କୁ ହୋଇଥାଏ ତାହାକୁ କ'ଣ ହୋଇଥାଏ ନା ବର୍ତ୍ତୁଳାକାର ଦର୍ପଣ କୁହାଯାଏ। ଆଚ୍ଛା, ତାହେଲେ ବର୍ତ୍ତୁଳାକାର ଦର୍ପଣ କଥା ଗଲା, ବର୍ତ୍ତୁଳାକାର ଦର୍ପଣ ଆମେ ଜାଣିଲେ କେତେ ପ୍ରକାର ରହିଲା, ଗୋଟେ ହେଲା ଉତ୍ତଳ ଦର୍ପଣ, ଗୋଟେ ହେଲା ଅବତଳ ଦର୍ପଣ। ଉତ୍ତଳ ଦର୍ପଣ କାହାକୁ କୁହାଯାଏ ଦେଖିବା, ଅବତଳ ଦର୍ପଣ କାହାକୁ କୁହାଯାଏ ଦେଖିବା। ତାପରେ ଆଉ ବହୁତ ଗୁଡ଼ିଏ ଟର୍ମ ଜାଣିବା ଆଜି, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ପରୀକ୍ଷାରେ ପଡ଼େ। ଫାର୍ଷ୍ଟ ଦେଖିବା କ'ଣ ଅବତଳ ଦର୍ପଣ। ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ ତାହାକୁ ଅବତଳ ବା କନକେଭ୍ ଦର୍ପଣ କୁହାଯାଏ। ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ରହିଥାଏ। ତ କ'ଣ ଗୋଲକ କ'ଣ ସେଇ କଥାଟା ବୁଝୁଛି, ଦେଖ ମଜା ଲାଗିବ। ସେଟା କ'ଣ ହେଇଛି ନା ଅବତଳ ଦର୍ପଣ। ଅବତଳ ଦର୍ପଣ କ'ଣ ନା ଯେଉଁ ବର୍ତ୍ତୁଳାକାର ଦର୍ପଣର ଦେଖ, ଯେଉଁ ଆମେ ଜାଣିଲେ ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର ହେଲା, ହେଲେ କି ଗୋଟେ ଖାଲ ହେଇଥିବ, ଗୋଟେ ଉଠା ହେଇକି ରହିଥିବ। ତାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ରହିଥାଏ, ମାନେ ଯେଉଁ କହିଲି ଚାମଚର ଭିତର ପଟ, ମାନେ ଯେଉଁ ପଟେ ଖାଇବ ହେଲା କି ମୁଁ ଖାଉନି। ତାପରେ ହେଲା ନା ତାକୁ କୁହାଯିବ କ'ଣ ନା ତାକୁ ଅବତଳ ଦର୍ପଣ ବୋଲି କୁହାଯାଏ। ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡ଼କୁ ହୋଇଥାଏ। ଆରେ ଗୋଲକ କେଉଁଠୁ ଆସିଲା? ମନେକର ଧରି ନିଆଯାଉ ମୁଁ କହିଲି ଏଇଟା ଗୋଟେ ଅବତଳ ଦର୍ପଣ। ଓକେ, ଏଇଟା ଅବତଳ ଦର୍ପଣ ନା, ଏପଟେ କଲେ ସୁବିଧା ହେବ। ଇଏ ବି ନା ବାଦ କୁଆଡ଼େ, ଏଇଟା ହେଲା ଅବତଳ ଦର୍ପଣ। ତାହେଲେ ଆଲୋକ ରଶ୍ମି ଆମର ଏଇପଟେ ଯାଇ ପଡ଼ିବ, ଏଇଟା ପ୍ରତିଫଳନ ପୃଷ୍ଠ, ଅଲଗା ପଟେ କାଠ ବାଡ଼ା ହେଇଯିବ, ପଟା ଦିଆହେଇଯିବ, ଆମର ରଙ୍ଗ ଦିଆହେଇଛି। ଆଚ୍ଛା, ଯଦି ଆମେ ଏଇଟାକୁ ଅବତଳ ଦର୍ପଣ ବୋଲିକି କହିଲେ ତାହେଲେ ଏଇଟା ହେଲା କ'ଣ ତାର ପ୍ରତିଫଳନ ପୃଷ୍ଠ। ଯେଉଁ ପ୍ରତିଫଳନ ପୃଷ୍ଠ ରହିଲାନି, ଆଲୋକ ରଶ୍ମି ଏପଟେ ଯିବ, ଏଇଠୁ ଆଜି ଆସିବ। ଯଦି ଏଇ ଯେଉଁ ଅବତଳଟା ରହିଲା ଆମେ ଏହାକୁ ପୂର୍ଣ୍ଣ କରିଦେବା, କ'ଣ କରିବା? ପୂର୍ଣ୍ଣ କରିଦେବା, ମାନେ ଏଇଟାକୁ ନେଇକି ଗୋଲକଟା କରିଦେବା, ତାହେଲେ କ'ଣ ଗୋଟେ ଗୋଲକର ଅଂଶ ହେଇଯିବ ନା ନାହିଁ? ମନେ ରଖ, ପ୍ରତ୍ୟେକ ବର୍ତ୍ତୁଳ ଦର୍ପଣକୁ ତୁମ କନସେପ୍ଟ ତୁମ ବହି ଅନୁଯାୟୀ ବା ଆମକୁ ସିଲାବସ୍ ଅନୁଯାୟୀ ଗୋଟିଏ ଗୋଲକର ଅଂଶ ଭାବରେ ପଢ଼ାଯାଏ। ଓକେ, ଚିତ୍ର ଦେଖ ହେଲା କି ଉପରେ ଅଛି ତଳ ଉପରେ, ଏଠି କ'ଣ ଦେଇଛି ନା ଗୋଟେ ଗୋଲକ। ଦେଖ, ସେ ରଙ୍ଗ ଦେଇକି କହୁଛି, ଦେଖ ଇଜି ହେବ। ଏଇ ଯେଉଁଟା ଦେଖୁଛ, ଏଇ ଯେଉଁ ପାର୍ଟଟା ମୁଁ ଏବେ ରଙ୍ଗ ଦେଉଛି, ସେ ଯେଉଁ ପାର୍ଟଟା କ'ଣ ହେଲା? ସେଟା ହେଲା ଦର୍ପଣ। ଓକେ, ଯଦି ତାକୁ ଏକ୍ସଟେଣ୍ଡ କରାଯାଏ କିମ୍ବା ବଢ଼େଇ ଦିଆଯାଏ ତାହେଲେ ସେ କ'ଣ ଗୋଟେ ଗୋଲକର ରୂପ ଧାରଣ କରିବ। ଓକେ, ତାପରେ କ'ଣ କହିଲେ ଆମେ ନା ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର, ସେଇ ଯେଉଁ ଗୋଲକର କେନ୍ଦ୍ରବିନ୍ଦୁ କିଏ, ଯେଉଁ ସି ରହିଲା ଯେଉଁ ବିନ୍ଦୁ, ତାରି ଆଡ଼କୁ ଯାହାର ପ୍ରତିଫଳନ ପୃଷ୍ଠଟା ହେଇଥାଏ, ତାହେଲେ ଆମେ ତାକୁ କ'ଣ କହିଲେ ନା ଅବତଳ ଦର୍ପଣ ବୋଲି କହିଲେ। ବୁଝିହେଲା ଏବେ ଅବତଳ ଦର୍ପଣ କାହାକୁ କୁହାଗଲା? ରିଲିଫ ନା, ହଁ ହେଇଗଲା।
ଆଚ୍ଛା, ତାହେଲେ କ'ଣ ଜାଣିଲେ ଆମେ ନା ଅବତଳ ଦର୍ପଣ କହିଲେ ଡେଫିନେସନ୍ ମନେ ରଖ, ଯେଉଁ ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ହେଇଥାଏ। ଓକେ, that's ଇଟ୍। ତାପରେ ଲାଗ ନା ତାପରେ ଦେଖିବା ଉତ୍ତଳ ଦର୍ପଣ, ତା ଉଲ୍ଟା ଦିକ୍କତ ଥୋଡ଼ି। ଆଚ୍ଛା, ଅବତଳ ଦର୍ପଣ ଦେଖ, ଏଇ ଗୋଟେ ଉଦାହରଣ ତୁମେ ଦେଖ, ଏଇ ଏଥିରେ ଦେଇଛି କ'ଣ ନା ଉଲ୍ଟା ପଲ୍ଟା ଦେଖାଯିବ ସବୁ, ହେଲା କି? କେଉଁଟା ଅବତଳ ଦର୍ପଣ କେଉଁଠି ରହିଲେ କେମିତି ପ୍ରତିବିମ୍ବ ଆସିବ ଦେଖ, ତା ହାତଟା ପାଖରେ ଅଛି, ପାଖରେ ତାହେଲେ କ'ଣ ସେ ଦେଖାଯାଉଛି, କିନ୍ତୁ ସେ ଚେୟାର ଗୁଡ଼ାକ ଦେଖ ଯେଉଁ ଦୂରରେ ଅଛି, ଏଇ ଚେୟାରଟା ଗୁଡ଼ାକ ଗୋଟାଏ ତ ଚେୟାର ଅଛି ଗୁଡ଼ାକ ହେଲେ ସେ ଯେଉଁ ଗୋଟେ ଚେୟାର ଯେଉଁ ଅଛି ଦୂରରେ ହେଲା କି ସେସବୁ ଓଲଟା ଦେଖାଯାଉଛି। ଓକେ, ତ ଅବତଳ ଦର୍ପଣ ବ୍ୟବହାର ଆମେ ଦେଖିବା, ତାପରେ ଅବତଳ ଦର୍ପଣ କେମିତି କ'ଣ ହେଇଛି ଦେଖିବା। ବଡ଼ ବିଷୟଟା ବା ଲାଗିବ 7-8 ଖଣ୍ଡ ଲାଗିଯିବ କ୍ଲାସ୍। ଓକେ, ବୁଝିଲା? ଅବତଳ ଦର୍ପଣ ଗୋଟେ କନସେପ୍ଟ ମନକୁ ଆସିଲା ଯେ ଅବତଳ ଦର୍ପଣ କେମିତି ଦେଖାଯାଏ କ'ଣ, ତାପରେ ସେଟା କେମିତି ଗୋଲକର ଅଂଶ, ମାନେ ଗୋଟେ ଅବତଳ ଦର୍ପଣ ତାକୁ ବଢ଼େଇ ଦେଲେ ଯେଉଁ ଗୋଲକଟା ହେବ ସେଟାକୁ ଅବତଳ ଦର୍ପଣ ଗୋଲକ ବୋଲି କୁହାଯାଏ। ତାପରେ ଲାଗ ସେଟା ବି ଦରକାର ନାହିଁ, ହଁ ଦରକାର ଅଛି। ତାହେଲେ କ'ଣ ଉତ୍ତଳ ଦର୍ପଣ? ଉତ୍ତଳ ଦର୍ପଣ ଯେଉଁ ବର୍ତ୍ତୁଳ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇ ରହିଥାଏ ତାହାକୁ ଉତ୍ତଳ ଦର୍ପଣ ବୋଲି କୁହାଯାଏ। ଉତ୍ତଳ ଦର୍ପଣ ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଦେଖ ମନେକର ଧରି ନିଆଯାଉ ଏଇଟା ହେଲା ଗୋଟେ ଉତ୍ତଳ ଦର୍ପଣ, ଏଇ ଯେଉଁ ଚିତ୍ରଟା ଦେଖୁଛ ହେଲା କି, ଏଇ ମୁଁ ଗୋଟେ କରିଦେଉଛି ବୋଲେ ନହେଲେ ଦେଖାଯାଉନି ରେଡ଼୍ରେ ନା, ତ ହ୍ୱାଇଟ୍ରେ କରିଦେଉଛି। ଦେଖ ମନେକର ଧରି ନିଆଯାଉ ଏଇଟା ଗୋଟେ ଦର୍ପଣ, ଉତ୍ତଳ ମାନେ ଉଠିଥିବ। ଆଚ୍ଛା, ଉଠିଥିବ ମାନେ ତାର ବାହାର ଆଡ଼କୁ ହେଇଥିବ। ମନେକର ଧରି ନିଆଯାଉ ଏଇ ପଟଟା ହେଲା କ'ଣ ତାର ନା ପ୍ରତିଫଳନ ପୃଷ୍ଠ, ଯେଉଁଟା ତିରିଶ ମାରି ଯେଉଁ ପଟ ସେଇଟା ପ୍ରତିଫଳନ ପୃଷ୍ଠ। ତାହେଲେ ତା କେନ୍ଦ୍ରଟା, ବୃତ୍ତର କେନ୍ଦ୍ରଟା ଅଫକୋର୍ସ ମଝିରେ ରହିବ। ଆଚ୍ଛା, ତାମାନେ କ'ଣ ଏମିତି ଯଦି ମନେକର ଏଇଟା ମନେକର ପ୍ରତିଫଳନ ପୃଷ୍ଠ ହେଲା, ଏଇଟା ଏପଟଟା କେନ୍ଦ୍ର, ଏପଟଟା କେନ୍ଦ୍ରବିନ୍ଦୁ ହେଲା ନା ନାହିଁ, ମାନେ ଏପଟଟା ବୃତ୍ତ ହେଲା ନା ନାହିଁ, ତାହେଲେ କେନ୍ଦ୍ରବିନ୍ଦୁ ଏପଟେ ରହିଥିବ, କିନ୍ତୁ ମୋର ପ୍ରତିଫଳନ ପୃଷ୍ଠ କେଉଁଟା ଏପଟଟା। ତାମାନେ ଆମେ ଏକଥା ଜାଣିପାରିଲେ ଯେ ଯେତେବେଳେ ଆମେ କରୁଛନ୍ତି କ'ଣ ଗୋଟେ ଉତ୍ତଳ ଦର୍ପଣ କଥା ବୁଝୁଛନ୍ତି, ତାର ପ୍ରତିଫଳନ ପୃଷ୍ଠଟା କେନ୍ଦ୍ରରୁ ଦୂରକୁ ରହିଥାଏ। ବା ମନେକର ଧର ଏମିତି କହିପାରିବ ଯେ ଛୋଟ ଛୁଆଙ୍କ ଡେଫିନେସନ୍ ଅନୁଯାୟୀ କ'ଣ ଯେଉଁ ଦର୍ପଣରେ କ'ଣ ହେଇଥିବ ନା ପ୍ରତିଫଳନ ପୃଷ୍ଠ ଗୁଡ଼ାକ ସରି ପ୍ରତିଫଳନ ପୃଷ୍ଠ କହୁଛି, ଯେଉଁ ଦର୍ପଣର ପ୍ରତିଫଳନ ପୃଷ୍ଠଟା ସାମାନ୍ୟ ବାହାରକୁ ଉଠିଥିବ ବା ସାମାନ୍ୟ ଉପରକୁ ଉଠିଥିବ ତାକୁ ଉତ୍ତଳ ଦର୍ପଣ କୁହାଯାଏ, ସାମାନ୍ୟ ଭିତରକୁ ଯାଇଥିଲେ ତାକୁ ଅବତଳ ଦର୍ପଣ କୁହାଯାଏ। ଉଠିଥିବା ତଳ ଉତ୍ତଳ, ଅଲଗାଟା ଅବତଳ, ମନେ ରଖିଦିଅ, ବାତ ଖତମ। ଯେତେ ଇଂଲିଶ ମନେ ରଖିବାକୁ ଚାହୁଁଛ ତାହେଲେ କ'ଣ ନା ଏ ଯେଉଁ କନକେଭ୍, କେଭ୍ ମାନେ କ'ଣ ଖାଲ ବା ଗାତ, ତାମାନେ କ'ଣ ନା ଯେଉଁଟା ଗାତ ଭଳିଆ ହେଇଥିବ ସେଟା ଅବତଳ ବା କନକେଭ୍, ଆଉ ଯେଉଁଟା ରହିଲା ଏ ଯେଉଁ କନଭେକ୍ସ। ଓକେ, ତାପରେ ଦେଖ ତାର ଉଦାହରଣ ଦେଖ କେଉଁ କେଉଁ ଜାଗାରେ ଦେଖିଛ ଜୀବନରେ କେବେ ଦେଖିଥିବ, ନିହାତି ଗାଡ଼ି ଦେଖିଥିବ, ଗାଡ଼ିର ମିରର ଦେଖିଥିବ, ବା ମନେକର ଧରି ନିଆଯାଉ ଆମର ଯେଉଁ କବାଟ ଫବାଟ ଲାଗିଥାଏ ସେଠି ତ ଦେଖିବ, କବାଟ ଯେଉଁ ଦେଖାନ୍ତି ଏଇ ଦେଖ ଉଦାହରଣ ଦେଖୁନା, ଏଇ ଯେଉଁ ଅଛି ଉପରେ ଚିତ୍ର ଦେଖ ହେଲା କି। ତାପରେ ଲାଗ ନା ଉତ୍ତଳ ଦର୍ପଣରେ ଆମେ ଏଇ ଜାଗାରେ ବ୍ୟବହାର କରିଥାଉ, ବା ମନେକର ଦୂର ଜିନିଷ ଦେଖିବା ପାଇଁ, ମାନେ ଅଧିକ ଜିନିଷ ଦେଖାଯିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ ହେଲା କି। କାହିଁକି କରାଯାଏ ସେ ବିଷୟରେ ଆମେ ପଢ଼ିବା, ଟେନସନ୍ ନାହିଁ। ଓକେ, ତାପରେ ହେଲା କ'ଣ କେତେକ ଟର୍ମ ତମେ ଜାଣିଛ ଯେ ସାଇନ୍ସ ମ୍ୟାଥମେଟିକ୍ସ ହେଇଗଲା ବା ମନେକର ଯେଉଁ କମର୍ସ ଯେକୌଣସି ଗୋଟେ ଏଇ ଯେଉଁ ପାଠ ଯେତେବେଳେ ତମେ ପଢ଼ିବ, ଇଞ୍ଜିନିୟରିଂ ହେଇଗଲା, ସବୁଥିରେ କେତେକ ନିର୍ଦ୍ଦିଷ୍ଟ ଟର୍ମ ବା ପଦର ବ୍ୟବହାର କରାଯାଏ। ସେଇ ପଦ କେତେକ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଇଥାନ୍ତି, ଯାହାଦ୍ୱାରା କି ଉକ୍ତ ପାଠକୁ ବୁଝିବା ପାଇଁ ସହଜ ହେଇଥାଏ। ତେଣୁ ସେ ଟର୍ମ ଗୁଡ଼ାକ ବା ପଦ ଗୁଡ଼ାକୁ ତୁମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଆଜି କେତେଟା ସେ 9ଟା ପଦ ବିଷୟରେ ଆଜି ଆମେ ଆଲୋଚନା କରିବା, 9ଟା ଗୋଟେ ସୂତ୍ର। ଓକେ, ତ ଠିକ୍ ଅଛି, ପ୍ରଥମେ ଆରମ୍ଭ କରିବା କ'ଣ ନା ଦ୍ୱାରକ। ଦ୍ୱାରକ କାହାକୁ କୁହାଯାଏ? ଦର୍ପଣର କ'ଣ ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ସୀମାକୁ ଦର୍ପଣର ଦ୍ୱାରକ ବୋଲି କୁହାଯାଏ, ଆପରେଚର ବୋଲି କୁହାଯାଏ। ମାନେ କ'ଣ ଦର୍ପଣର ପ୍ରତିଫଳନ ପୃଷ୍ଠ, ମନେ କଥା ଯେଉଁ ପଟରେ ସେଇଟା ପ୍ରତିଫଳନ ହେଉଛି ସେଇଟା କୁହାଯାଏ କ'ଣ ଦର୍ପଣର ଦ୍ୱାରକ ବୋଲି କୁହାଯାଏ। ଯଦି ମନେ କଥା ନେଇଯିବ ଏଇଟା ହେଲା ମୋର ଦର୍ପଣ, ତାହେଲେ ଏଇ ଏତିକି ଜାଗା ହେଲା କ'ଣ ଦ୍ୱାରକ। ଆରେ ଦ୍ୱାରକ ମନେ ରଖୁନା ଶସ୍ତା ଉପାୟରେ କ'ଣ ଦ୍ୱାର ମାନେ କ'ଣ କବାଟ, କବାଟ କ'ଣ କରୁଛି ଆଲୋକ, ମାନେ ତମେ ଘର ଭିତରକୁ ଯିବ କାନ୍ଥ ଫୁଟେଇ ଯିବ ପୁରା ଶକ୍ତି ମାନେ କି ହେଲା, ତେଣୁ କ'ଣ କରିବ ନା କବାଟଟା ଯିବ। ଠିକ୍ ସେଇଭଳି ଆଲୋକ ଯେଉଁ ବାଟରେ ଗତି କରିବ, ବୁଝିହେଉଛି, ଆଲୋକ ଯେଉଁ ବାଟରେ ତା ଭିତରକୁ ଏଣ୍ଟ୍ରି କରିପାରିବ, ପ୍ରବେଶ କରିପାରିବ, ସେଟା ହେଲା କ'ଣ ଦ୍ୱାର, ଦ୍ୱାରକ ମନେ ରଖିପାରିବ ଆରାମସେ। ମାନେ କ'ଣ ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ସୀମାକୁ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ସୀମାକୁ କ'ଣ କୁହାଯାଏ? ଉକ୍ତ ଦର୍ପଣର ଦ୍ୱାରକ ବୋଲି କୁହାଯାଏ, ଆପରେଚର କୁହାଯାଏ ବା ଦ୍ୱାରକ ବୋଲି କୁହାଯାଏ। ଦେଖ ଯେତିକି ଏଇ ଯେଉଁ ଯଦି ଅବତଳ ଦର୍ପଣ ନେବି, ଏଇତିକି ପ୍ରତିଫଳନ ମାନେ ଆଲୋକ ଯାଇପାରିବ, ତେଣୁ ଏଇତି ହେଲା କ'ଣ ଦ୍ୱାରକ ବା ଖତମ। ତାପରେ ପୋଲ କ'ଣ ନା ବର୍ତ୍ତୁଳାକାର ଦର୍ପଣର ଦ୍ୱାର ପ୍ରତିଫଳନ ପୃଷ୍ଠର କେନ୍ଦ୍ରବିନ୍ଦୁକୁ ବା ମଧ୍ୟବିନ୍ଦୁକୁ କ'ଣ କୁହାଯାଏ ନା ପୋଲ କୁହାଯାଏ। ଆଚ୍ଛା, ତ ଠିକ୍ ଅଛି, ଆମେ ଜାଣିଛନ୍ତି ଯେ ବର୍ତ୍ତୁଳାକାର ଦର୍ପଣ ଗୁଡ଼ିକ ଗୋଟେ ଏଇ ଯେଉଁ ଗୋଲକର ଅଂଶ ହେଇଥିବେ, ତେଣୁ ଯେହେତୁ ଗୋଲକର ଅଂଶ ହେଇଥିବେ ତାଙ୍କ ଯେଉଁ ପ୍ରତିଫଳନ କେନ୍ଦ୍ର ରହିଲା ତାର ମଝି ବିନ୍ଦୁକୁ ଆମେ କହିବା କ'ଣ ପୋଲ। ତାମାନେ କ'ଣ ନା ଯେଉଁ ପଟରେ ପ୍ରତିଫଳନ ହେଇପାରୁଛି ତାର ଠିକ୍ ମଝି ପଏଣ୍ଟଟା ତାକୁ କୁହାଯାଏ କ'ଣ ପୋଲ କୁହାଯାଏ, ତାକୁ ପି ଦ୍ୱାରା ଚିହ୍ନଟ କରାଯାଏ। ଓକେ, ନେକ୍ସଟ ଦେଖିବା ଟର୍ମଟା ଦେଖ ବକ୍ରତା କେନ୍ଦ୍ର। ଓକେ, ବକ୍ରତା କେନ୍ଦ୍ର କ'ଣ? ଦର୍ପଣ ଯେଉଁ ଉକ୍ତ ବର୍ତ୍ତୁଳ ଦର୍ପଣଟି ଯେଉଁ ଗୋଲକର ଅଂଶ, ଯେଉଁ ବୃତ୍ତର ଅଂଶ ବା ଗୋଲକ ହିଁ ହେବ, 3D ଆସିବା ହେଲା କି, ଯେଉଁ ଗୋଲକର ଅଂଶ ଉକ୍ତ ଗୋଲକର କେନ୍ଦ୍ରବିନ୍ଦୁକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର କୁହାଯାଏ। ମାନେ କ'ଣ, ଯେଉଁ ଗୋଲକ ତୁମେ ଦେଖୁଛ, ମନେକର ଧରି ଯେଉଁ ଗୋଟେ ଏଇ ଯେଉଁ ଦର୍ପଣଟା ଅଛି, ସେ ଦର୍ପଣକୁ ଯଦି ଆମେ ଗୋଟେ ଗୋଲକରେ ପରିଣତ କଲେ, ମାନେ ଏକ୍ସଟେଣ୍ଡ କରିକି, ସେ ଯେଉଁ ଗୋଲକର ଯେ କେନ୍ଦ୍ରବିନ୍ଦୁ ହେଲା ତାକୁ ଆମେ କ'ଣ କେନ୍ଦ୍ରକୁ, ଯେହେତୁ ବକ୍ରତା ହେଇଛି ତେଣୁ ବକ୍ରତା କେନ୍ଦ୍ର ବୋଲି କୁହାଗଲା। ବୁଝିହେଲା? ତାପରେ ନେକ୍ସଟ ଆମେ ଦେଖିବା, ମାନେ କ'ଣ ଏଇଟା ସି ଦ୍ୱାରା ଚିହ୍ନଟ କରାଯାଏ, ସେଣ୍ଟର ଅଫ୍ କର୍ଭେଚର କୁହାଯାଏ ତାକୁ। ଓକେ, ସି ଦ୍ୱାରା ଚିହ୍ନଟ କରାଯାଏ। ତାପରେ ଆସିଲା କ'ଣ ବକ୍ରତା ବ୍ୟାସାର୍ଦ୍ଧ। ଆରେ ଯେଉଁ ବକ୍ରତାର ଅଂଶ ସେଇ ବକ୍ରତା ପାଖରୁ ପୋଲ ପର୍ଯ୍ୟନ୍ତ ଦୂରତାକୁ, ମାନେ କ'ଣ ତମେ ଏମିତି କହିପାରିବ, ବକ୍ରତା କେନ୍ଦ୍ର ଠାରୁ ପୋଲ ପର୍ଯ୍ୟନ୍ତ ଦୂରତାକୁ ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ମାନେ କ'ଣ ବକ୍ରତା ବ୍ୟାସାର୍ଦ୍ଧ କୋଉଠୁ କୁହାଯିବ? ବକ୍ରତା ମାନେ ଯେଉଁ ଗୋଲକର ଅଂଶ ସେଇ ଗୋଲକର ବ୍ୟାସାର୍ଦ୍ଧ। ବୁଝିହେଲା? ମନେକର ଧରି ନିଆଯାଉ ଆମେ ଗୋଟେ ଦର୍ପଣଟା ହେଲା, ଦର୍ପଣ ଯଦି ଆମେ ଏକ୍ସଟେଣ୍ଡ କରୁଛୁ ଗୋଟେ ଗୋଲେଇ ଭଳିଆ ଦେଖାଯାଉଛି, ସେ ଗୋଲକର କେନ୍ଦ୍ରବିନ୍ଦୁ କହିଲେ କ'ଣ ବକ୍ରତା କେନ୍ଦ୍ର, ଆଉ ସେ କେନ୍ଦ୍ରବିନ୍ଦୁରୁ ସେ ବକ୍ରତାର ପୋଲ ପର୍ଯ୍ୟନ୍ତ, ମାନେ ପୋଲଟା କାହା ଉପରେ ଅଛି? ଦର୍ପଣ ପ୍ରତିଫଳନ ପୃଷ୍ଠରେ ଅଛି। ତେଣୁ ସେ ଦର୍ପଣ ପ୍ରତିଫଳନ ପୃଷ୍ଠ ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଗଲା ନା ବକ୍ରତା ବ୍ୟାସାର୍ଦ୍ଧ ବୋଲି କୁହାଗଲା। ତାପରେ ହେଲା ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ କ'ଣ ନା ବକ୍ରତା କେନ୍ଦ୍ର ଆଉ ପୋଲ ମଧ୍ୟ ଦେଇଯାଇଥିବା ସରଳ ରେଖାକୁ ପ୍ରମୁଖ ଅକ୍ଷ ବୋଲି କୁହାଯାଏ। ମାନେ କ'ଣ, ମାନେ ସେ ଯେଉଁ ରେଖାଖଣ୍ଡଟା ଆମେ କରିଥିଲେ ତାକୁ କହିଲେ କ'ଣ ବକ୍ରତା ବ୍ୟାସାର୍ଦ୍ଧ, ଆଉ ସେଇ ଯେଉଁ ଗୋଟେ ସରଳ ରେଖା ଉପରେ ଯାଇଥିବ, ଅନଲିମିଟେଡ଼ ବ୍ୟାପିକି ଯାଇଥିବ, ତାହେଲେ ଆମେ ତାକୁ କହିବା କ'ଣ ପ୍ରମୁଖ ଅକ୍ଷ ବୋଲି କହିବା। ବୁଝିପାରିଲ ହେଲା? ତାପରେ ଆସିଲା କ'ଣ ନା ଫୋକସ୍, ପ୍ରମୁଖ ଫୋକସ୍। ଆଚ୍ଛା, ଯେତେବେଳେ ଅବତଳ ଦର୍ପଣ ହୁଏ, ଅବତଳ ଦର୍ପଣ କ୍ଷେତ୍ରରେ ଆଲୋକ ପ୍ରତିଫଳିତ ହୋଇ ଯେଉଁ ବିନ୍ଦୁ ଦେଇ ଯାଏ, ବା ମନେକର ନେଇ ଯେଉଁ କ'ଣ ହେଇଛି ନା ଯଦି ମୁଖ୍ୟ ଅକ୍ଷ ସହ ସମାନ୍ତର, ଯଦି ମୁଖ୍ୟ ଅକ୍ଷ ସହ ସମାନ୍ତର ଅନେକ ଆଲୋକ ରଶ୍ମି କେନ୍ଦ୍ର ଓ ପୋଲ ମଧ୍ୟ ଦେଇ ଯାଉଥିବା ରେଖାକୁ ପ୍ରମୁଖ ଅକ୍ଷ କୁହାଯାଏ। ମାନେ କ'ଣ, ଯଦି ମନେକର ମୁଖ୍ୟ ଅକ୍ଷ ବା ପ୍ରମୁଖ ଅକ୍ଷ ଯେଉଁଟା କହିଲି ତା ବାଟ ଦେଇ ବହୁତ ଗୁଡ଼ିଏ ସମାନ୍ତର ରଶ୍ମି ଗଲେ, ପ୍ରତିଫଳିତ ହେଲେ, ହେଇସାରିଲା ପରେ ଗୋଟେ ବିନ୍ଦୁ ଦେଇଗଲା, ସେ ଯେଉଁ ବିନ୍ଦୁଟାକୁ କୁହାଗଲା କ'ଣ ପ୍ରମୁଖ ଫୋକସ୍ ବୋଲି କୁହାଗଲା। ବା ତୁମକୁ ଏମିତି ତୁମେ କହିପାରିବ ଗୋଟେ ଶସ୍ତା ଡେଫିନେସନରେ କ'ଣ, ଆଲୋକ ଅନନ୍ତ ଦୂରତାରୁ ଆସି ପ୍ରତିଫଳିତ ହେବା ପରେ ଯେଉଁ ବିନ୍ଦୁ ଦେଇ ଯାଏ ବା ଯେଉଁ ବିନ୍ଦୁ ଦେଇ ଗଲା ପରେ ଦେଖାଯାଏ ତାକୁ କୁହାଯାଏ କ'ଣ ପ୍ରମୁଖ ଫୋକସ୍ କୁହାଯାଏ। ବୁଝିହେଲା? ମାନେ ଯେତେବେଳେ ଆଲୋକ ଆସିବେ ପ୍ରତିଫଳିତ ହେବେ, ଦେଖ ମୁଁ ଗାଡ଼ି ଟାଣୁଛି ଯେଉଁ ହେଲା କି, ତାହେଲେ ଯଦି କ'ଣ ହେଇଥିବ ସମାନ୍ତର ଭାବରେ ଆସିଥିବେ, କାହାକୁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଆସିଥିବେ। ଯଦି ମନେକର ଧରି ଯେଉଁ ଏମିତି ଆସିଲା, ସେ ଯେଉଁ ପଟରେ ଗଲା, ପୁଣି ଥରେ ଫେରିକି ପଡ଼ିଲା, ଆଉ ଗୋଟେ ଆଲୋକ ଆସିଲା, ଆଉ ଗୋଟେ ଆଲୋକ ଆମେ ସବୁବେଳେ ରଶ୍ମି ଭାବରେ ବ୍ୟବହାର କରୁ, ନହେଲେ ଆଉ କୌଣସି କନସେପ୍ଟ ନାହିଁ ବୁଝିବା ପାଇଁ ସହଜରେ। ଓକେ, ସେ କ'ଣ ହେଇଛି ନା ସେ ଯେଉଁ ବାଟ ଦେଇ ଗଲା ସେଇ ଯେଉଁ ପଏଣ୍ଟଟା କୁହାଗଲା କ'ଣ ପ୍ରମୁଖ ଫୋକସ୍ ବୋଲି କୁହାଗଲା। ବୁଝିହେଲା? ତାପରେ ଫୋକସ୍ ପାଖରୁ ପୋଲ୍ ପର୍ଯ୍ୟନ୍ତ ଦୂରତାକୁ, ଆଚ୍ଛା ଫୋକସ୍ ଯେଉଁ ରହିଲା ଏ ବିନ୍ଦୁଟା ହେଲା କ'ଣ ଏଫ୍ ଇନ୍ the ହେଲା, ଏଇ ଯେଉଁ ପଏଣ୍ଟ ହେଲା କ'ଣ ଫୋକସ୍ ଏଫ୍। ଆଚ୍ଛା ଫୋକସ୍ ପାଖରୁ ପୋଲ୍ ପର୍ଯ୍ୟନ୍ତ ଦୂରତାକୁ, ମାନେ ଯେଉଁ ପଏଣ୍ଟ ଏବେ ଗୋଲ ବୁଲଉଛି ଦେଖ, ଏ ଏତେ ନା ସାଙ୍ଗରେ ଗୋଲ ବୁଲେ କିଏ ଦେଖିବ, ହେଲା କି ଏଇଠୁ ପର୍ଯ୍ୟନ୍ତ ତଳେ ଦେଖ, ହେଲା, ତାକୁ କୁହାଯାଏ ରେଡ଼ିୟସ୍ ଅଫ୍ କର୍ଭେଚର, ବ୍ୟାସାର୍ଦ୍ଧ କୁହାଯାଏ ନାହିଁ, ହେଲା କି ନାଇଁ ନାଇଁ ସରି, ସେଣ୍ଟର ପାଖରୁ ତ ପୋଲ୍ ପର୍ଯ୍ୟନ୍ତ ହେଲା ରେଡ଼ିୟସ୍ ଅଫ୍ କର୍ଭେଚର, କିନ୍ତୁ ଫୋକସ୍ ପାଖରୁ ପୋଲ୍ ପର୍ଯ୍ୟନ୍ତ ଦୂରତା କୁହାଯାଏ କ'ଣ ଫୋକସ୍ ଦୂରତା କୁହାଯାଏ। ତ ଫୋକସ୍ ଦୂରତା ଦେଖିବା, ଫୋକସ୍ ଦୂରତା ହେଲା, ତାମାନେ କ'ଣ ନା ଫୋକସ୍ ବିନ୍ଦୁ ଠାରୁ କେଉଁଠୁ, ଫୋକସ୍ ବିନ୍ଦୁ ଠାରୁ ପୋଲ୍ ପର୍ଯ୍ୟନ୍ତ ଦୂରତାକୁ ଫୋକସ୍ ଦୂରତା କୁହାଯାଏ। ମାନେ ନହେଲେ ଏମିତି ପୋଲ୍ ଠାରୁ ଫୋକସ୍ ପର୍ଯ୍ୟନ୍ତ ଦୂରତାକୁ। ଆଚ୍ଛା ତାମାନେ କ'ଣ ହେଲା ନା ଆଲୋକ ଆସିଲା, ପଡ଼ିଲା, ଗୋଟେ ବିନ୍ଦୁ ଦେଇ ଗଲା, ସେଇ ବିନ୍ଦୁ ପାଖରୁ ଏଇ ଯେଉଁ କ'ଣ ଦର୍ପଣରୁ ପୋଲ୍ ପର୍ଯ୍ୟନ୍ତ ଦୂରତାକୁ କ'ଣ କୁହାଗଲା ଫୋକସ୍ ଦୂରତା ବୋଲି କୁହାଗଲା। That's ଇଟ୍ ହେଲା। ଆଉ ହଁ ମନେ ରଖ, ଫୋକସ୍ ଦୂରତା ହେଲା, ଫୋକସ୍ ଦୂରତା କ'ଣ ଗୋଟେ ଦୂରତା ବା ମନେକର ସେଣ୍ଟିମିଟର ମିଟର କରିପାରିବ, କିନ୍ତୁ ଫୋକସ୍ ଗୋଟେ ବିନ୍ଦୁ, ମନେକର ଧର କହିଲିନି ଫୋକସ୍ ବିନ୍ଦୁ ହେଲା କି, ଫୋକସ୍ ହେଲା ଗୋଟେ ବିନ୍ଦୁ, କିନ୍ତୁ ଫୋକସ୍ ଦୂରତା ହେଲା କ'ଣ, ଫୋକସ୍ ଦୂରତା ମାନେ ଫୋକସ୍ର କେତେ ଡିଷ୍ଟାନ୍ସ, ଆରେ ଫୋକସ୍ ଦୂରତା, ଫୋକସ୍ କେତେ ବାଟରେ ଅଛି, ଫୋକସ୍ କେତେ ଦୂରରେ ଅଛି, ସେଟା ହେଲା ଫୋକସ୍ ଦୂରତା। ଓକେ, ଏଟା ସ୍ମଲ୍ ଏଫ୍ ଦ୍ୱାରା ଚିହ୍ନଟ କରାଯାଏ, ଆଉ ଫୋକସ୍ ବିନ୍ଦୁକୁ କ୍ୟାପିଟାଲ ଏଫ୍ ଦ୍ୱାରା ଚିହ୍ନଟ କରାଯାଏ। ଓକେ, ତାପରେ ହେଲା କ'ଣ, ଆଚ୍ଛା ତାହେଲେ ଆମେ କେଉଁ କେଉଁ ଟର୍ମ ଦେଖିଲେ, ଦ୍ୱାରକ, ପୋଲ୍, ବକ୍ରତା କେନ୍ଦ୍ର, ବକ୍ରତା ବ୍ୟାସାର୍ଦ୍ଧ, ପ୍ରମୁଖ ଅକ୍ଷ, ପ୍ରମୁଖ ଫୋକସ୍। ତାପରେ ହେଲା କ'ଣ ଫୋକସ୍ ଦୂରତା, ତାପରେ ଦେଖିବା କ'ଣ ବାସ୍ତବ ପ୍ରତିବିମ୍ବ, ଆଉ ଗୋଟେ କ'ଣ ଆଭାସୀ ପ୍ରତିବିମ୍ବ। ବାସ୍ତବ ପ୍ରତିବିମ୍ବ ମୁଁ କହିଥିଲି ଯେଉଁ ଦର୍ପଣ ପ୍ରତିବିମ୍ବକୁ ପରଦାରେ ଧରିବେ ତାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ, ଯେଉଁ ଦର୍ପଣ ପ୍ରତିବିମ୍ବକୁ ପରଦାରେ ଧରିବେନି ତାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ଆଚ୍ଛା ବାସ୍ତବ ପ୍ରତିବିମ୍ବ କେଉଁଥିରେ ଦେଖାଯାଏ ନା ଅବତଳ ଦର୍ପଣରେ, ଆଭାସୀ ପ୍ରତିବିମ୍ବ କେଉଁଥିରେ ଦେଖାଯାଏ ଉତ୍ତଳ ଦର୍ପଣରେ। ବୁଝିହେଲା କନସେପ୍ଟଟା? ଓକେ, ତାପରେ ହେଲା କ'ଣ ନା ପ୍ରତିବିମ୍ବ ଧରିବେ କହିଲେ କିଛି ବୁଝିହେଉନି, ତାହେଲେ କ'ଣ ହେଇଛି ଯଦି ଆଲୋକ ପ୍ରତିଫଳିତ ହେବା ପରେ ଗୋଟେ ବିନ୍ଦୁ ଦେଇ ଯାଏ ସେଟା ହେଲା ବାସ୍ତବ ପ୍ରତିବିମ୍ବ, ଆଉ ଯଦି ଗୋଟେ ବିନ୍ଦୁ ଦେଇ ଯିବା ପରେ ଦେଖାଯାଏ ତାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ସେ କନସେପ୍ଟ ବୁଝିହେଲା ନା? ଦେଖ ଅବତଳ ଦର୍ପଣ ଯେତେବେଳେ ଆପଣଙ୍କର ଆଲୋକ ରଶ୍ମି ଆସିବେ, ଆସି ବାଜିଲା ପରେ ଗୋଟେ ବିନ୍ଦୁ ଦେଇଯିବେ, କାହିଁକିନା ଏଠି ବାଜିଲେ ଏଠିକି ଆସିବେ, ଏଠି ବାଜିଲେ ଗୋଟେ ବିନ୍ଦୁ ଦେଇଯିବେ, ତାହେଲେ ଫୋକସ୍ ଦେଇକି ଯିବେ। କିନ୍ତୁ ଯଦି ମନେକର ଧରି ନିଆଯାଉ କ'ଣ ହେଇଛି ଏମିତି ମୁଁ କରିଦେବି, ଓକେ, ତାହେଲେ କ'ଣ ଯଦି ବାଜିବେ ତାହେଲେ କ'ଣ ଇଏ ବାଜିଲେ ଏପଟେ ପଡ଼ିଲା, ଇଏ ବାଜିଲେ ଏପଟେ ପଡ଼ିଲା, ଇଏ ବାଜିଲେ ଏପଟେ ପଡ଼ିଲା, ତାହେଲେ ଯେହେତୁ ଏମିତି ହେଇଛି ତାହେଲେ କ'ଣ ହେଇଯିବ ନା ସେଇ ଯେଉଁ ଦର୍ପଣଟାକୁ ଆମେ କହିପାରିବା କ'ଣ ନା ଆଭାସୀ ପ୍ରତିବିମ୍ବ ବୋଲି କହିପାରିବା। କାହିଁକି ନା ସେଠାରେ ବିନ୍ଦୁ ଗୁଡ଼ିଏ ଗୋଟିଏ ବିନ୍ଦୁରେ ମିଳିତ ହେଉନାହାନ୍ତି। ଗୋଟେ ପଏଣ୍ଟ। ଓକେ, ତ ଠିକ୍ ଅଛି।
ହେଲା, କହୁଛନ୍ତି ମାନେ ପିଲା କହୁଛନ୍ତି ଏତେ ଏଥିରେ କାହିଁକି କରୁଛନ୍ତି ସାର୍, ଯେଉଁ ଗୁଗଲ୍ ମିଟ୍ରେ ପଢ଼ାନ୍ତୁ, ସେମିତି କରନ୍ତୁ। ଆରେ ହାଙ୍ଗା ଦଳ, ହେଲା, ମୁଁ ସବୁଦିନ ଗୁଗଲ୍ ମିଟ୍ରେ ପଢ଼େଇ ପାରିବିନି। ମୁଁ ଯେତେବେଳେ ମନ ମୋର ରାତି 1, 2ଟା, 3ଟା ମନେ କଲେ ବସିବାକୁ ତିଆରି କରିଦେଉଛି, ସକାଳୁ ମନେ କଲେ ରେକର୍ଡ଼ିଂ କରିଦେଲି। କିନ୍ତୁ ମନେକର ଧରିନିଅ ଯେଉଁ ଗୁଗଲ୍ ମିଟ୍ରେ ପଢ଼େଇଲେ ଆଉ କିଛି ଦିନ ପରେ ମୁଁ ଥିବି ନଥିବି ମୁଁ ବି ଜାଣିନି। ତେଣୁ କ'ଣ ହେଇଛି ନା ଯେତିକି ଦିନ ଅଛି ମୁଁ କ'ଣ ମାନେ ସବୁଯାକ ଯେତେ କୋର୍ସ କମ୍ପ୍ଲିଟ୍ ହେବା କଥା ହେଇଯିବ। ଓକେ, ତମେ ପଢ଼, ଯେଉଁ କୋଶ୍ଚିନ୍ ଅଛି ପଚାର ମୋତେ। ଏଥିରେ ପଚାରିବ ଯଦି କମେଣ୍ଟରେ ପଚାର, ମୁଁ ତାକୁ ବି ଦେଖୁଛି। ନହେଲେ ଯଦି ପଚାରିବ କ'ଣ ହ୍ୱାଟ୍ସଆପ୍ରେ ପଚାରିବ ପଚାର, ନହେଲେ ମୋତେ ଇଣ୍ଡିଭିଜୁଆଲ୍ ପଚାରି ପାର, ନହେଲେ ଗ୍ରୁପ୍ରେ କୋଶ୍ଚିନ୍ ବି ଛାଡ଼ିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପାଠ ପଢ଼ାପଢ଼ି କର। Okay, thank you.